ଆପଣ ରେଡି କଲେଣି ସବୁ? ହଁ, ଗୋଟେ କାମ କରନ୍ତୁ, ଆପଣ ସବୁ ଫାଇଲ ରେଡି କରନ୍ତୁ, ମୁଁ ଯାଇକି ଆପଣଙ୍କ ପାଖରେ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଠିକ ଅଛି, ଠିକ ଅଛି, ରହିଲି।
ଭାଇ, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାର ଥିଲା।
ଅର୍ଜେଣ୍ଟ କଥା କଣ ଗୁଡି?
ଭାଇ, ନମସ୍କାର।
ନମସ୍କାର। ତୁ କେତେବେଳେ ଆସିଲୁ?
ଏବେ ଜଷ୍ଟ ଆସିଲି।
ଆଚ୍ଛା ହଉ, ବସ୍ ବସ୍। କଥା କଣ କିରେ, ସକାଳୁ ସକାଳୁ ଦି ଭାଇ ଭଉଣୀ କୁଆଡେ ବାହାରିଲ? ହୁଁ, କଣ କିଛି ପ୍ରୋଗ୍ରାମ ଅଛି କି? ହୁଁ?
ନାଇଁ ଭାଇ, କୁଆଡେ ଯିବାର ନାହିଁ। ମୁଁ ହିଁ ଦିଦିକୁ ଡାକିଛି ତମ ସହିତ କଥା ହେବା ପାଇଁ।
ମୋ ସାଙ୍ଗରେ କଥା ହବ? କଣ ହେଇଛି? ହଁ, କଣ କିଛି ପ୍ରୋବ୍ଲେମ ହେଇଛି କି? ଆରେ, ତମେ କିଛି କହୁନ, କଣ ହେଲା, କଣ ହେଇଛି?
ଭାଇ, ଆମକୁ ଜଷ୍ଟିସ ଦରକାର।
ଆରେ, କଣ ଜଷ୍ଟିସ ଦରକାର? କଣ ହେଇଛି କଣ? କଣ ସବୁ ଇଆଡୁ ସିଆଡୁ କହୁଛ, ଜଷ୍ଟିସ ଦରକାର, ଏହା ଦରକାର?
ଭାଇ, ଦିଦି ଯାହା କହୁଛି ଠିକ କହୁଛି। ଆମକୁ ଜଷ୍ଟିସ ଦରକାର। We want justice.
ଆରେ, କଣ ତମମାନଙ୍କ ସାଙ୍ଗରେ ଏମିତି ହେଇଗଲା ଯେ ତମକୁ ଜଷ୍ଟିସ ଦରକାର? ହଁ?
ଦିଦି, ତୁ କହୁନୁ।
ଦେଖ ଭାଇ, ବାବା ଶେଷ ଯାଏଁ କହି ଆସିଛନ୍ତି ଯେ ଘରର ସମ୍ପତ୍ତି ତିନି ଜଣଙ୍କ ନାଁରେ ହବ।
ହଁ, କହିଥିଲେ ତ କଣ ହେଲା?
ହେଲେ ଭାଇ, ବାପା ଯାଇକି ତ 3 ବର୍ଷ ହେଇଗଲାଣି, ତୁ ଆମ ଭାଗ ଆମକୁ ଦଉନୁ କଣ ପାଇଁ?
ଆରେ ହଁ, ତୋର ତ ପାଠ ପଢା ଚାଲିଛି ନା, ଆଉ ତା ଛଡା ମୁଁ ତ ଭାବିଛି ତୋ ପାଠ ସରିଗଲେ ତୋ ନାଁରେ ଆଉ ଗୁଡି ନାଁରେ ଯାହା ଦେବା କଥା ମୁଁ ତ ଦେଇଦେବି। ମୁଁ କଣ ମନା କରୁଛି?
ଭାଇ, ତୁ ଆମ ଉପରେ ଦୟା କରୁଛୁ କି? ଆମ ସମ୍ପତ୍ତି ଆମକୁ ଦେବାରେ ତୁ ଏତେ ହେଳା କରୁଛୁ କାହିଁକି?
ହଁ ଭାଇ, ଦିଦି ଯାହା କହୁଛି ଠିକ କହୁଛି। ଆମେ ଡିସାଇଡ କରିସାରିଛୁ, ଯଦି ତୁ ଆମ ଭାଗ ନ ଦେଲୁ ତାହେଲେ ଆମେ ତୋ ନାଁରେ କେସ୍ କରିବୁ।
ରୋହିତ, କଣ କହିଲୁ ତୁ? କଣ କହିଲୁ ତୁ? ତୁ ମୋ ନାଁରେ କେସ୍ କରିବ? ତୁ ମୋ ନାଁରେ କେସ୍ କରିବୁ? ହଁ, ତୁ ତୋ ବଡ ଭାଇ ନାଁରେ କେସ୍ କରିବୁ? ବାରେ ଭାଇ ବାह, ମାନିଗଲି, ମାନିଗଲି। ଆରେ, ଯୋଉ ଭାଇ ଦିନେ ସାର୍ଟ କିଣିଲେ ତା ବଡ ଭାଇର ପରମିଶନ ନଉଥିଲା, ଆଜି ସେଇ ଭାଇ ତା ନାଁରେ କେସ୍ କରିବାକୁ ବାହାରିଛି। କହିଲା କଣ ନା କେସ୍ କରିବୁ। ଭାଗ ଦରକାର ନା ତମମାନଙ୍କୁ? ହଁ, ଭାଗ ଦରକାର? ସମ୍ପତ୍ତି ହିଁ ତମ ପାଇଁ ସବୁ କିଛି ନା? ଦିଅ ମତେ, ଦିଅ ମତେ, ଯାହା ଯୋଉଠି ଦରକାର ମୁଁ ସାଇନ୍ କରିଦେବି, ଦିଅ ଦିଅ।
ଭାଇ, ମୁଁ ଯାଉଛି।
ଗୁଡି, ଏଟା ସେଇ ଦେଶ ଯୋଉ ଦେଶରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ମହାତ୍ମା ଜନ୍ମ ନେଇଥିଲେ। ଆମେ ସେଇ ଦେଶର ସନ୍ତାନ, ତଥାପି ଆମେ କିଛି ଶିଖିପାରିଲୁନି। ଏଇଟା ସେଇ ଦେଶ ଯୋଉ ଦେଶରେ ଲକ୍ଷ୍ମଣ ଭଳି ଭାଇ ଜନ୍ମ ନେଇଥିଲେ ଆଉ ସାରା ପୃଥିବୀ ପୃଷ୍ଠରେ ଭାତୃପ୍ରେମର ପରିଚୟ ସୃଷ୍ଟି କରିଥିଲେ, ତଥାପି ଆମେ କିଛି ଶିଖିପାରିଲୁନି। ଏଇଟା ସେଇ ଦେଶ, ଏଇଟା ସେଇ ଦେଶ ଯୋଉ ଦେଶରେ ଭରତ ଭଳି ଭାଇ ଜନ୍ମ ନେଇଥିଲେ ଆଉ ନିଜର ରାଜସିଂହାସନକୁ ଗୋଡ଼ରେ ଆଡ଼େଇ ନିଜ ବଡ ଭାଇର ପକ୍ଷକୁ ତାଙ୍କର ସିଂହାସନରେ ସ୍ଥାନ ଦେଇଥିଲେ, ତଥାପି ଆମେ ତାଙ୍କର କିଛି ଶିଖିପାରିଲେନି। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ତମମାନେ କାହା କଥାରେ ଇଙ୍ଗିତ ହଉଛ ଆଉ କାହା କଥାରେ ତମମାନେ ଏମିତି ହଉଛ, ମୁଁ ଠିକ ଜାଣିଛି।
ତୁ ଖାଲି ଭାଇ ଭାଇ ହଉଥା, ସେପଟେ ତୋ ଭାଇ ସବୁ ସମ୍ପତ୍ତି ତା ନାଁରେ କରିସାରିଲାଣି, ଆଉ ଶେଷକୁ କଣ ଥିବ ତୋ ପାଖରେ? କିଛି ରହିବ
ନାଇଁ ମାମୁଁ, ମୋ ଭାଇ କେବେ ମୋ ସାଙ୍ଗରେ ସେମିତି କରିପାରିବେନି। ମୋ ଭାଇ ମତେ ବହୁତ ଭଲ ପାଆନ୍ତି।
ଯାହା ବି କହୁଥିଲି ତୋ ଭଲ ପାଇଁ କହୁଥିଲି। ଆରେ, ଆମ ସାଙ୍ଗ ପାତ୍ର ବାବୁ ମ, ଆଉ ତାଙ୍କ ବଡ ଭାଇ ସେ ମଧ୍ୟ ଠିକ ଏମିତି ହିଁ କରିଛନ୍ତି। ଯାହା ବୁଝେଇବା କଥା ବୁଝେଇ ସାରିଲି ନା, ତମ ଘର କଥା ତମେ ବୁଝିବ।
ଗୋଟେ କଥା ମନେ ରଖତା ଗୁଡି, ଗୋଟେ କଥା ମନେ ରଖତା। ଇତିହାସ ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି ଯେ ଆଜି ପର୍ଯ୍ୟନ୍ତ ଯେ ବି ପର କଥାରେ ପଡିଛି ନା, ତା ଘର ସବୁବେଳେ ଭାଙ୍ଗିଛି। ପର କଥାରେ ସବୁବେଳେ ଘର ନାଶ ହୁଏ। ଇତିହାସ ସାକ୍ଷୀ ଅଛି। ରାମାୟଣ ହଉ କି ମହାଭାରତ ହଉ, ଯଦି ମା କୈକେୟୀ ମନ୍ଥରା କଥାରେ ପଡିନଥାନ୍ତେ, ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ବନବାସ ଯିବାକୁ ପଡିନଥାନ୍ତା।
ତଥାପି ଆମେ ତାଙ୍କଠୁ କିଛି ଶିଖି ପାରିଲେନି। ଇତିହାସ ସାକ୍ଷୀ ଅଛି, ଯଦି କୌରବ ମାନେ ଶକୁନି କଥା ଶୁଣି ନଥାନ୍ତେ, ତାହେଲେ ଭାଇ ଭାଇ ଭିତରେ ଏ ରକ୍ତର ମହାଭାରତ ଯୁଦ୍ଧ କେବେ ହେଇନଥାନ୍ତା। ତଥାପି ଆମେ ତାଙ୍କଠୁ କିଛି ଶିଖି ପାରିଲେନି। ଦୁଇ ଭାଇ ଯଦି ମିଶିକି ଥିବେ ନା, ଦୁନିଆରେ ଏମିତି କୌଣସି ଶତ୍ରୁ ନାହିଁ ଯେ ଦୁଇ ଭାଇକୁ ପରାସ୍ତ କରିଦେବ। ଆରେ ସେଥିପାଇଁ ତ ରାବଣ ଭଳି ଗୋଟେ ମହାପରାକ୍ରମକାରୀ ଯୋଦ୍ଧା ମଧ୍ୟ ଦୁଇ ଭାଇଙ୍କଠୁ ଯୁଦ୍ଧରେ ପରାସ୍ତ ହେଇଥିଲା। ତଥାପି ଆମେ ତାଙ୍କଠୁ କିଛି ଶିଖି ପାରିଲେନି। ଏଇ ଦେଶରେ ହିନ୍ଦୁ ମୁସଲିମ ଭାଇ ଭାଇ ରହିପାରିବେ, ଦୁଇ ପଡୋଶୀ ଯଦି ରହିପାରିବେ, ତାହେଲେ ଭାଇ ଭାଇ କାହିଁକି ରହିପାରିବେନି?
ଭାଇ, ମୋର ଭୁଲ ହେଇଗଲା ଭାଇ, ମତେ କ୍ଷମା କରିଦିଅ ଭାଇ।
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ବାପା ମା ଗଲା ପରେ ଗୋଟେ ବାପା ଭଳି ତମେ ଆମର ସବୁ ଦାୟିତ୍ୱ ନେଇଛ, କିନ୍ତୁ ଆମେ ତମକୁ ଭୁଲ ବୁଝିଛୁ ଭାଇ, ଭୁଲ ବୁଝିଛୁ।
ପର କଥାରେ ପଡି ଆମେ ତମ ଉପରେ ସନ୍ଦେହ କରିଛୁ। ମୁଁ କଥା ଦଉଛି ଭାଇ, ମୁଁ କଥା ଦଉଛି, ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ଆମ ଭାଇ ଭଉଣୀକୁ ଅଲଗା କରିଦବ।
ପ୍ରକୃତରେ ଭାଇ, ପିଲାଦିନେ ବହୁତ ମଜା ଲାଗୁଥିଲା। ଗୋଟେ ଥାଳିରେ ଖାଉଥିଲୁ, ଗୋଟେ ଛାତ ତଳେ ସମସ୍ତେ ରହୁଥିଲୁ। କିନ୍ତୁ ଆଜି ସବୁ କିଛି ବଦଳି ଯାଇଛି ଭାଇ। ସେଦିନ କ'ଣ ଆଉ ଫେରିବନି?